ମରିଗଲେ କୁକୁଡ଼ା, ଅଭିଯୋଗ କଲେ ଏସ୍.ଏଚ୍.ଜି ମହିଳା। ଭଦ୍ରକ ବନ୍ତ ବ୍ଲକ ଟିଲୋ କଣ୍ଟାପଡ଼ା ଦାସସାହି ଗ୍ରାମର 25ଟି କୁକୁଡ଼ା ଭୁଲ ଔଷଧ ଦିଆଯିବା ଯୋଗୁଁ ମୃତ୍ୟୁବରଣ କରିଥିବା ନେଇ ଜଣେ ଏସ୍.ଏଚ୍.ଜି ମହିଳା ଅଭିଯୋଗ କରିଛନ୍ତି। ମହିଳା ଜଣକ ମଲା କୁକୁଡ଼ାଗୁଡ଼ିକ ଧରି ବନ୍ତ ପ୍ରାଣୀ ଚିକିତ୍ସାଳୟ ଆଗରେ ଧାରଣାରେ ବସିଥିବା ଦେଖାଯାଇଛି। ଟିଲୋ କଣ୍ଟାପଡ଼ା ଦାସସାହି ଗ୍ରାମର ମହିଳା ଅମ୍ବିକା ଦାସ ସରକାରୀ ସ୍କିମ୍ରେ 25 ଗୋଟି କୁକୁଡ଼ା ନେଇଥିଲେ। ଶନିବାର ଦିନ ଅତ୍ୟଧିକ ଥଣ୍ଡା ହେବା ଯୋଗୁଁ କୁକୁଡ଼ାଗୁଡ଼ିକର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ସେ ବନ୍ତସ୍ଥିତ ପ୍ରାଣୀ ଚିକିତ୍ସାଳୟର ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ଅପରାହ୍ନ ସମୟରେ କେହି ଜଣେ କର୍ମଚାରୀ ଯାଇ କୁକୁଡ଼ାଗୁଡ଼ିକୁ ଔଷଧ ଦେଇ ଚିକିତ୍ସା କରାଇଥିଲେ। ମାତ୍ର ରବିବାର ଦିନ ସମସ୍ତ କୁକୁଡ଼ାଗୁଡ଼ିକ ମୃତ୍ୟୁବରଣ କରିଥିବା ସେ ଅଭିଯୋଗ କରିଛନ୍ତି। Bureau report, Dreams Writer News.
ମୁଁ ଲୋନ୍ ନେଇଥିଲି, ମୋତେ କୁକୁଡ଼ା 25ଟା ଦେଇଥିଲେ। ସେମାନେ କହିଥିଲେ ଆଗେ ସୁଝି ଦେବ, ତାପରେ ଖାଦ୍ୟ ଦେବ। 4 ଦିନ ପରେ ଗଭର୍ଣ୍ଣମେଣ୍ଟରୁ 500 ଟଙ୍କା ତମ ଖାତାକୁ ଯାଇଛି। ତାକୁ ଉଠେଇକି ହିଁ କୁକୁଡ଼ା ପାଇଁ ଲାଗୁ କରିବ। ଆମେ ବି ତାକୁ ଲାଗୁ କରିଛୁ।
ବର୍ତ୍ତମାନ ଏଠିକି କ'ଣ କୁକୁଡ଼ା ମରିଗଲେ ନା କ'ଣ ମେଡ଼ିସିନ?
ଯେ କାଲି ସନ୍ଧ୍ୟା 5ଟା ବେଳେ ଜଣେ ଡକ୍ଟର, ତା ନାଁଟା ମୁଁ ପାଉନାହିଁ, ତାକୁ ଚିହ୍ନିଛି। ସେ କୋଉ ମେଡିସିନ ଦେଲା ମୁଁ ଜାଣିପାରୁନାହିଁ। ସମସ୍ତଙ୍କୁ ଖୋଇ ଦେଇକି ଆସିଲା, ରାତି ପାଇଲା ବେଳକୁ ସବୁ ସଫା।
ଆପଣ କ'ଣ ବାହାରୁ ଡାକିଥିଲେ ନା ଏଇ ପ୍ରାଣୀ ଚିକିତ୍ସାଳୟରୁ?
ଏଇ ଭେସ୍ ମାନେ ଆମର ଡାକ୍ତରଖାନାରୁ ଆଜ୍ଞା।
ଯାଇଥିଲେ? ଷ୍ଟାଫ୍ ଆଚ୍ଛା, ଗଲା ପରେ ବର୍ତ୍ତମାନ
ସବୁ ସଫା।
ଆପଣ ହଁ, ବର୍ତ୍ତମାନ କ'ଣ ଅଭିଯୋଗ?
ଅଭିଯୋଗ ଯେ ଏ କୁକୁଡ଼ା ଯୋଉ ମଲା, ମୁଁ ଜଣେ ଗରିବ ଲୋକ, କ'ଣ କରିପାରେ? ୟାର ଦାୟୀଦାର କିଏ?
ଆପଣ ସେଇ ଉଦ୍ଦେଶ୍ୟରେ ଏଠି ଆସି ପହଞ୍ଚୁଛନ୍ତି?
ଆଜ୍ଞା।
ଧନ୍ୟବାଦ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।